ଦେଖନ୍ତୁ, ଗୋଟିଏ ପ୍ରଶ୍ନ ଅଛି। ଏମ ମାଧ୍ୟମାନ ବିଶିଷ୍ଟ ଏନ ସଂଖ୍ୟକ ଲବ୍ଧାଙ୍କ ପ୍ରତ୍ୟେକକୁ 5 ଦ୍ୱାରା ଭାଗ କଲେ ନୂତନ ମାଧ୍ୟମାନ କେତେ ହେବ? ମଧ୍ୟମାନ ବାହାରିଛି। ଯେକୌଣସି ସଂଖ୍ୟକ ମାଧ୍ୟମାନ ହେଲେ ତାକୁ ଯଦି 5 ଦ୍ୱାରା ଭାଗ କରିବାକୁ ପଡିବ, ଭାଗ କଲେ m/5 ହବ, ଗୁଣନ କଲେ 5m ହବ, ଯୋଗ କଲେ ବିୟୋଗ କଲେ m minus 5 ହବ। କୋନ ଆକୃତିର ତମ୍ବୁର ଆୟତନ 1232 ଘନମିଟର। କୋନର ଭୂମିର କ୍ଷେତ୍ରଫଳ ଅଛି। ଆମେ କୋନର ଉଚ୍ଚତା କାଢିବା। ତାହେଲେ କୋନର ଘନଫଳ ସୂତ୍ର ହେଲା 1/3 pi r square h equal to ଏଥିରେ ଅଛି କୋନର ଭୂମିର କ୍ଷେତ୍ରଫଳ ପାଇ ଆର ସ୍କୋୟାର 154 ଅଛି। ତାହେଲେ h is equal to 154, 11ରେ cancel କରିବା। କୋନର ଉଚ୍ଚତା ହେଲା 24 ମିଟର। 3ର ଦୁଇଟି କ୍ରମିକ ଗୁଣିତକର ଗୁଣଫଳ 270। କ୍ଷୁଦ୍ରତର ଗୁଣିତକ କେତେ? 3ର ଦିଟା କ୍ରମିକ ଗୁଣିତକ ହେଲେ ଉଭୟତରେ 3 ରହୁଛି ସାଧାରଣ ଗୁଣନୀୟକ, ଆଉ 270 ରହିଲା 3ର ବର୍ଗ। ତାହେଲେ ସଂଖ୍ୟା ଦ୍ୱୟ ଏବେ 30କୁ ଦିଟା କ୍ରମିକ ସଂଖ୍ୟାର ଗୁଣଫଳ କରିବା। ପଚରା ହେଇଛି କ୍ଷୁଦ୍ରତର ଗୁଣିତକ। ତାହେଲେ କ୍ଷୁଦ୍ରତର ଗୁଣିତକ କିଏ ହବ? କ୍ଷୁଦ୍ରତର ଗୁଣିତକ ହବ 15। A 2 minus 5, B 5 plus 2 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ 2:3ରେ ଛେଦ କରୁଥିଲେ ତାହା କୋଉ ପାଦରେ ରହିବ? ଏବେ ଏହାର ହେଲା କଣ? X2 into m plus x1 into n by m plus n, y2 into m plus y1 into n by m plus n। 14/5, ଏଟା ବାହାରିଲା ମାଇନସ୍ 5, 9/5। ତେଣୁ ଏଇଟା କୋଉ ପାଦରେ? ଚତୁର୍ଥ ପାଦ, ଚତୁର୍ଥ ପାଦରେ ରହିବ। 50ଟି ଧନାତ୍ମକ ସଂଖ୍ୟା ମଧ୍ୟରୁ ଯଦୃଚ୍ଛା ଗୋଟିଏ ସଂଖ୍ୟା ବାଛିଲେ ତାହା 3 ଓ 4ର ଗୁଣିତକ ହେବାର ସମ୍ଭାବ୍ୟତା କେତେ? ଆମେ ଦେଖିବା 50 ମଧ୍ୟରେ 3 ଆଉ 4ର ଗୁଣିତକ ହେବାର ସଂଖ୍ୟା କେତେଟା ଅଛି। ଗୋଟେ ଅଛି 12, 24, 36, 48, ଚାରିଟା ସଂଖ୍ୟା ହେଲା। ଏବେ ଆମେ ସେଇ ଚାରିଟା ସଂଖ୍ୟାରୁ ସମ୍ଭାବ୍ୟତା ବାହାର କରିବା। ତାହେଲେ 4/50 4 50 ଇକ୍ୱାଲ ଟୁ 2/25 ହବ।